ଅଗ୍ରଣୀ ଶିକ୍ଷାନୁଷ୍ଠାନର 22ତମ ପ୍ରତିଷ୍ଠା ଦିବସ ପାଳିତ ଅବସରରେ ଛାତ୍ରଛାତ୍ରୀମାନେ ସକାଳ ସମୟରେ ଗଣିଆର ଆରାଧ୍ୟ ଦେବତା ଶ୍ରୀ ରଘୁନାଥ ଜୀଉଙ୍କ ଦର୍ଶନ ନିମନ୍ତେ ଆଡ଼ଭାନ୍ସ ଟ୍ୟୁଟୋରିଆଲ ଠାରୁ ଶୋଭାଯାତ୍ରା କରି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଜଗତର କଲ୍ୟାଣ ସାଧନ କରିବା ନିମିତ୍ତ ସେମାନଙ୍କର ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିଥିଲେ। ବିଗତ 22 ବର୍ଷ ଧରି ବିଭିନ୍ନ ମାନବ ସେବା ଓ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ି ତୋଳିବାରେ ଏହି ମଣିଷ ତିଆରି କାରଖାନାର ପ୍ରତିଷ୍ଠା ଦିବସ ଗଣିଆସ୍ଥିତ ପ୍ରାଥମିକ ଶିକ୍ଷକ ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ମଧ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଶୋଭାମଣ୍ଡିତ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ସଦର ଥାନାର ଥାନାଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ ମଞ୍ଚରେ ଅଭିଷିକ୍ତ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ଥାନାଧିକାରୀ ଜୟପ୍ରକାଶ ପରିଡ଼ା, ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡା, ବନମାଳୀ ବାରିକ ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା, ରାମଚନ୍ଦ୍ର ସାମନ୍ତରାୟ ପ୍ରଯୁକ୍ତି ଓ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ମଳୟ କୁମାର ପଣ୍ଡା, ଖେଡ଼ପଡ଼ା ବନାଞ୍ଚଳର ବନପାଳ ସୁମିତ୍ରା ମିଶ୍ର ଓ ମୁଖ୍ୟ ବକ୍ତା ଭାବେ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟର ରାଜନୀତି ବିଭାଗର ଅଧ୍ୟାପକ ଅଖିଳ କୁମାର ହୋତା ମଞ୍ଚରେ ମଞ୍ଚାସୀନ ଥିଲେ। ଅନୁଷ୍ଠାନରେ ଆୟୋଜିତ ହୋଇଥିବା ପ୍ରତିଯୋଗିତା ତଥା ନୃତ୍ୟ, ସଙ୍ଗୀତ, ଓଡ଼ିଆ ରଚନା, ଇଂରାଜୀ ରଚନା, ବକ୍ତୃତା, କୃତ ପ୍ରଶ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ମାନପତ୍ର ଓ ବିଜୟ ସ୍ମାରକ ଦେଇ ପୁରସ୍କୃତ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ଦାସ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସମାପ୍ତ କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।